ମକା ଚାଷୀ ପାଇଁ ନାହିଁ ମଣ୍ଡି। ନବରଙ୍ଗପୁରର ଚଳିତ ବର୍ଷ 1,30,000 ଏକର ଜାଗାରେ ମକା ଚାଷ ହୋଇଥିଲା। ମାତ୍ର ମକା ବିକ୍ରି ପାଇଁ ବଜାର ବ୍ୟବସ୍ଥା ନାହିଁ। ଫଳରେ ଅମଳ ପରେ ବାଧ୍ୟ ହୋଇ ମକା ଚାଷୀ ଦଲାଲ ଓ ଗାଁ ସାହୁକାର ନିକଟରେ ଶାଗ ମାଛ ଦରରେ ଟେକି ଦେବାକୁ ବାଧ୍ୟ ହେଉଛନ୍ତି ତାଙ୍କ ଉତ୍ପାଦିତ ଶସ୍ୟ। ଅନ୍ୟପଟେ ଜିଲ୍ଲାର ଚାଷୀ ପ୍ରଶାସନର ଧାର୍ଯ୍ୟ ମୂଲ୍ୟ କେମିତି ପାଇବେ, ସେଥିପାଇଁ କିଛି ଟ୍ରେଡର୍ସଙ୍କ ସହିତ ଆଲୋଚନା କରାଯାଉଥିବା କହିଛନ୍ତି ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ।
ମକା ଚାଷ ପାଇଁ ନବରଙ୍ଗପୁର ଜିଲ୍ଲା ସମଗ୍ର ଦେଶରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ଧାନ ଚାଷ ପରେ ମକା ହିଁ ଏକମାତ୍ର ମୁଖ୍ୟ ଫସଲ। ମକା ଚାଷ ହେଉଛି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ଆର୍ଥିକ ମେରୁଦଣ୍ଡ। କୃଷି ବିଭାଗର ରିପୋର୍ଟ ଅନୁସାରେ ଚଳିତ ବର୍ଷ ଖରିଫ ଋତୁରେ ନବରଙ୍ଗପୁର ଜିଲ୍ଲାରେ 1,30,000 ଏକର ଜାଗାରେ ମକା ଚାଷ କରାଯାଇଛି। ବହୁଳ ପରିମାଣରେ ଜିଲ୍ଲାରେ ମକା ଚାଷ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ଫସଲ ସମୟରେ ସାର ଯୋଗାଇ ଦିଆଯାଉଛି ନା ମକା ମଣ୍ଡିର ବ୍ୟବସ୍ଥା କରାଯାଇଛି। ଫଳରେ ଏହାର ଫାଇଦା ଉଠାଉଛନ୍ତି ସାହୁକାର ଓ ଦଲାଲମାନେ। ଏହାଫଳରେ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇ ବ୍ୟାପକ କ୍ଷତି ସହୁଛନ୍ତି।
ଯେଉଁ ଚାଷୀ ତା ଯେଉଁ ହକ୍ଟା ପାଇପାରୁନାହିଁ, ତାର ମଜୁରୀ, କୁଲି ମଜୁରୀ ତାର ପାଇପାରୁନାହିଁ। ଏବେ ଦେଖନ୍ତୁ, ଚାଷୀ ମକା ଦଲାଲ ପାଖରେ ବିକୁଛି। କେଉଁଠି ଚନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ କେଉଁଠି ଗୋଟେ ମକା ମଣ୍ଡି କରିପାରିଲେ ନାହିଁ। ଏବେ ଦେଖନ୍ତୁ, କେଉଁ ବେପାରୀ ଠୁ ଖତ ସାର ଆଣିକରି ସେଠି ତାଙ୍କେ ଦେଇଦେଲେ, ବରାବର ତାଙ୍କେ ଏକା ନେଇଯାଉଛି, ମୂଲ କଲମତର କାଟିଦେଲେ, ତାଙ୍କେ ଚାରିଅଣା ବି ପାଉନାହାନ୍ତି।
ମଣ୍ଡି ତ ଖୋଲି ନାହାନ୍ତି ସାର୍, ଆର୍ ମଣ୍ଡି କେଉଁଠି ଦେବି ମୁଇଁ? ସାର୍, ସାହୁକାର ଠାନୁ ଆଣିତି, ତାକେ ଏକା ମୁଇଁ ଖତ ସାର ବିହନ ଦେଇଛି, ତାକୁ ଏକା ମୁଇଁ ମକା ଦେବି, ନହେଲେ ଆର ଦିନ ମୋତେ ମିଳିବ ନାହିଁ। ନବରଙ୍ଗପୁର ଜିଲ୍ଲାରେ ତ ଆମକୁ ଖତ ସାର ମିଳୁନାହିଁ ବୋଲେ ସରକାର ଠାନୁ ଆଣବାର ପଡ଼ବ ଏକା। ନାଇଁ, ମଣ୍ଡି କରିଥିଲେ ତ ହେଇଥାନ୍ତା ସାର୍, ଆମେ ତ ମଣ୍ଡିରେ ଆମକୁ ତ ନେଉନାହାନ୍ତି ବୋଲେ ଆମେ କିସ୍ କରମୁ?
ଜିଲ୍ଲା ପ୍ରଶାସନ ଇ ନାମ ମାଧ୍ୟମରେ ଚାଷୀଙ୍କଠାରୁ ମକା କିଣିବା ଯୋଜନା କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନି। ଚଳିତ ବର୍ଷ ପ୍ରଶାସନ କ୍ୱିଣ୍ଟାଲ ପିଛା ମକାର ଏମ୍ଏସ୍ପି 1962 ଟଙ୍କା ଧାର୍ଯ୍ୟ କରିଛି। ଇ ନାମ ମାଧ୍ୟମରେ ମକା ବିକ୍ରି କରିବା ପାଇଁ ଜିଲ୍ଲାର 20,061 ଜଣ ଚାଷୀ ନାମ ପଞ୍ଜୀକୃତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଜଣ ଟ୍ରେଡର୍ସଙ୍କ ମାଧ୍ୟମରେ ମାତ୍ର 24 ଜଣ ଚାଷୀଙ୍କଠାରୁ 3365 କ୍ୱିଣ୍ଟାଲ ମକା କ୍ରୟ କରିବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। ଚାଷୀମାନଙ୍କ ନିକଟରେ ପହଞ୍ଚି ବ୍ୟବସାୟୀମାନେ ମକା କ୍ରୟ କରୁଥିବାରୁ ମକା ମଣ୍ଡି ଖୋଲାଯାଇ ପାରୁନାହିଁ। ଏଥିପାଇଁ ଚାଷୀମାନଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ।
ବିକ୍ରି ଯେଉଁ ବ୍ୟବସ୍ଥା, ଆଜି ପର୍ଯ୍ୟନ୍ତ ଚାଷୀମାନେ କିଛି ସେ ସୁବିଧା ପାଇନାହାନ୍ତି। ସରକାର ମଧ୍ୟ କିଛି ଯଦି ବ୍ୟବସ୍ଥା କରିଥାନ୍ତେ, ହେଲେ ଆମେ ଉପକୃତ ହେଇଥାନ୍ତୁ। ଯେଉଁ ବାହାରେ ଯେଉଁ ମକାଟା ଦିଆହେଉଛି, ବାହାରେ ନେଉଛନ୍ତି, ସେମାନେ ବିଭିନ୍ନ ରକମର ମଏଶ୍ଚର ପାଇଁ ବିଭିନ୍ନ ରକମର କମ୍ପ୍ଲେନ୍ କରୁଛନ୍ତି। ଆମେ ଦେଉଛୁ, ଭାବୁଛୁ ଯେ ଆମେ ସରକାର ଯଦି କିଛି ବ୍ୟବସ୍ଥା କରିଥାନ୍ତା ଆମର ପାଇଁ, ହେଲେ ଆମର ଏଠି ଯେଉଁ ଚାଷୀମାନେ ବହୁତ ଉପକୃତ ହେଇଥାନ୍ତୁ।
ମଣ୍ଡି ପାଇଁ ଆମେ ତାକୁ ମୋବିଲାଇଜ୍ କରୁଛୁ, କାରଣ ଆଜି ଯେଉଁ ବ୍ୟବସାୟୀମାନଙ୍କ ଭିତରେ ଆଉ ଚାଷୀମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ବ୍ୟବସାୟୀମାନେ ଡାଇରେକ୍ଟ ସେମାନଙ୍କର ଦ୍ୱାରସ୍ଥ ହେଇକି ଡୋର୍ ଷ୍ଟେପ୍ ଯାଏ ପହଞ୍ଚି ଯାଉଛନ୍ତି, ଯାହାଦ୍ୱାରା ସେମାନେ ତାକୁ ସମସ୍ତେ ମଣ୍ଡିକୁ ଆଣୁନାହାନ୍ତି। ତଥାପି ଆମେ ଆମର ପ୍ରୟାସ ଜାରି ରଖିଛୁ। ଆମର ସମସ୍ତ ସୁପରଭାଇଜର ମାନେ, ମାର୍କେଟ ସରକାର ମାନେ, ଯେଉଁମାନେ ବି ଅଛନ୍ତି ମାର୍କେଟ ଇନଚାର୍ଜ, ସମସ୍ତେ ଚାଷୀମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କୁ ମୋଟିଭେଟ୍ ବି କରୁଛନ୍ତି, ଯାହାଦ୍ୱାରା ସେମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟକୁ, ସଠିକ ମୂଲ୍ୟକୁ ଆମେ ଉପଯୁକ୍ତ ସମୟରେ ଯେମିତି ପାଇପାରିବେ, ସେଥିପ୍ରତି ଆମେ ଗୁରୁତ୍ୱ ଦେଉଛୁ।
ଧାନ ଭଳି ମକା କ୍ରୟ ଉପରେ ଯଦି ପ୍ରଶାସନ ନିୟମ ଲାଗୁ କରିପାରିଲେ, ତେବେ ଅଭାବୀ ବିକ୍ରିରୁ ଚାଷୀଙ୍କୁ ମୁକ୍ତି ମିଳିବା ସହ ମଣ୍ଡି ଆରମ୍ଭ ହୋଇ ସୁଚାରୁ ରୂପେ ଚାଲିପାରନ୍ତା। ନବରଙ୍ଗପୁରରୁ ପି ପ୍ରକାଶ, ନ୍ୟୁଜ୍ 7।